ନମସ୍କାର, ବିଶ୍ୱର ଏକ ବିସ୍ମୟ ଖବର ସହ ବିସ୍ମୟ ବିଶ୍ୱକୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ବିଶ୍ୱରେ ଏପରି କିଛି ରହସ୍ୟ ରହିଛି ଯାହା ଲୋକଙ୍କୁ ବିସ୍ମିତ କରିଥାଏ। କେବଳ ବିଶ୍ୱରେ ନୁହେଁ, ଆମ ଦେଶ ଭାରତରେ ମଧ୍ୟ ଏପରି କିଛି ସ୍ଥାନ ରହିଛି ଯାହା ଆମେ ଶୁଣିଲେ ସହଜରେ ବିଶ୍ୱାସ ହୋଇନଥାଏ। ଆଜି ଆମେ ଏପରି ଏକ ବିସ୍ମୟ ଖବର ଉପରେ ଆଲୋଚନା କରିବା ଯାହା ଆମ ଦେଶରେ ରହିଛି। ସେଠାକୁ ଯିଏ ଯାଆନ୍ତି ସନ୍ଧ୍ୟା ପୂର୍ବରୁ ଫେରି ଆସନ୍ତି, କାରଣ ବିଶ୍ୱାସ ରହିଛି ଏଠାରେ ରାତ୍ରି ଯାପନ କଲେ ଲୋକ ପଥରରେ ପରିବର୍ତ୍ତିତ ହୋଇଯାଆନ୍ତି। ତେବେ ଏହା କେଉଁ ସ୍ଥାନରେ ରହିଛି, ପଥରରେ ପରିବର୍ତ୍ତିତ ହେବାର ମୁଖ୍ୟ କାରଣ କ'ଣ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବିଶ୍ୱରେ ଅନେକ ସ୍ଥାନ ରହିଛି ଯାହା ଖୁବ୍ ରହସ୍ୟମୟ। ରହସ୍ୟ ସ୍ଥାନ ଭ୍ରମଣ କରିବାକୁ ଆମେ ବେଶ ଭଲ ମଧ୍ୟ ପାଇଥାଉ। କେବଳ ବିଶ୍ୱରେ ନୁହଁ, ଆମ ଦେଶ ଭାରତରେ ମଧ୍ୟ ଏପରି ଅନେକ ସ୍ଥାନ ରହିଛି ଯାହା ବେଶ ରହସ୍ୟ ଘେରା। ଏପରି ଏକ ମନ୍ଦିର ରାଜସ୍ଥାନରେ ଅବସ୍ଥିତ। ସନ୍ଧ୍ୟା ହେବା ମାତ୍ରେ କୌଣସି ଲୋକ ମନ୍ଦିରରେ ରୁହନ୍ତି ନାହିଁ। ଲୋକଙ୍କ ମନରେ ବିଶ୍ୱାସ ରହିଛି ଏଠାରେ ରାତ୍ରି ଯାପନ କଲେ ଲୋକେ ପଥରରେ ପରିବର୍ତ୍ତିତ ହୋଇଯାଆନ୍ତି। ରାଜସ୍ଥାନର ବଡ଼ମେର ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିର। ଏହାକୁ ରାଜସ୍ଥାନର ଖଜୁରାହୋ ବୋଲି ମଧ୍ୟ କୁହାଯାଏ। ମନ୍ଦିରଟି ଦକ୍ଷିଣ ଭାରତୀୟ ଶୈଳୀରେ ନିର୍ମାଣ ହୋଇଛି। ନିଜର ସ୍ଥାପତ୍ୟ କଳା ପାଇଁ ବିଶ୍ୱବ୍ୟାପୀ ପ୍ରସିଦ୍ଧି ଲାଭ କରିଛି ଏହି ମନ୍ଦିର। ଏହି ସ୍ଥାନଟିକୁ ଖ୍ରୀଷ୍ଟପୂର୍ବ 1161ରେ କିରାଟ କୂପ ବୋଲି କୁହାଯାଉଥିଲା। କିରାଡୁ ମନ୍ଦିର ହେଉଛି ପାଞ୍ଚଟି ମନ୍ଦିରର ଏକ ଶୃଙ୍ଖଳା, ଯେଉଁଥିରେ ଭଗବାନ ବିଷ୍ଣୁଙ୍କ ମନ୍ଦିର ଓ ଶିବ ମନ୍ଦିର ଭଲ ଅବସ୍ଥାରେ ଥିବାବେଳେ ଅନ୍ୟ ମନ୍ଦିରଗୁଡ଼ିକ ଭଗ୍ନ ଅବସ୍ଥାରେ ରହିଛି। ଏହି ମନ୍ଦିରଟି କେବେ ଓ କିଏ ନିର୍ମାଣ କରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହି ମନ୍ଦିର ବିଷୟରେ ବିଶ୍ୱାସ ରହିଛି ଯେ ବହୁ ବର୍ଷ ପୂର୍ବେ ଜଣେ ସାଧୁ ତାଙ୍କର କିଛି ଶିଷ୍ୟଙ୍କ ସହିତ ଏଠାକୁ ଆସିଥିଲେ। ନିଜ ଶିଷ୍ୟଙ୍କୁ ସେଠାରେ ଛାଡ଼ି ଅନ୍ୟତ୍ର ଭ୍ରମଣ ପାଇଁ ଯାଇଥିଲେ। ସେହି ସମୟରେ ଜଣେ ଶିଷ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ଅନ୍ୟ ଶିଷ୍ୟମାନେ ଗ୍ରାମବାସୀଙ୍କୁ ସାହାଯ୍ୟ ମାଗିଲେ। ମାତ୍ର ସାହାଯ୍ୟ ପାଇଁ କେହି ସାମ୍ନାକୁ ଆସିଲେନି। ସାଧୁ ଆସି ପହଞ୍ଚିବା ପରେ ସମସ୍ତ ଘଟଣା ବିଷୟରେ ଜାଣି କ୍ରୋଧିତ ହେଲେ ଏବଂ ଗ୍ରାମବାସୀଙ୍କୁ ସୂର୍ଯ୍ୟାସ୍ତ ପରେ ପଥର ହୋଇଯିବ ବୋଲି ଅଭିଶାପ ଦେଲେ। ଏହା ସହିତ ଗ୍ରାମର ମହିଳାମାନେ ଶିଷ୍ୟମାନଙ୍କୁ ସାହାଯ୍ୟ କରୁଥିବାରୁ ସାଧୁ ମହିଳାମାନଙ୍କୁ ଅନ୍ୟତ୍ର ପଳାଇଯିବାକୁ କହିଥିଲେ ଏବଂ ପଛକୁ ଅନାଇବାକୁ ମଧ୍ୟ ବାରଣ କରିଥିଲେ। କିନ୍ତୁ ମହିଳାମାନେ ସେ କଥା ନ ମାନି ପଛକୁ ଅନାଇଥିଲେ ଓ ପଥର ହୋଇଯାଇଥିଲେ ବୋଲି ତଥ୍ୟ ରହିଛି। Bureau report, Focus Plus.
ହଁ ଦର୍ଶକ ବନ୍ଧୁ, ରାଜସ୍ଥାନର ଏହି ମନ୍ଦିରକୁ କେହି ଆଜି ମଧ୍ୟ ରାତିରେ ଯିବାକୁ ନିରାପଦ ମନେ କରନ୍ତି ନାହିଁ, କାରଣ କେହି ମଣିଷରୁ ପଥର ପାଲଟିବାକୁ କାହାକୁ ଅବା ଭଲ ଲାଗେ ଯେ। ଆଜି ତ ସମୟ ହୋଇଯାଇଛି, ବିସ୍ମୟ ବିଶ୍ୱ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖା ହେବ ଆଉ ଏକ ନୂଆ ବିସ୍ମୟ ଖବର ସହ। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.